ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ, ଖୋର୍ଦ୍ଧାରୁ ହାଇଦ୍ରାବାଦ ଯିବା ରାସ୍ତାର ଘଟଣା। ତ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜିର କାହାଣୀଟି। କାଳିଆ ଭାଇ କହିଥାନ୍ତି, ମୁଁ ଜଣେ ଟ୍ରକ୍ ଡ୍ରାଇଭର, ଆଉ ଅଧା ବୟସ ମୋର ଏଇ ଟ୍ରକ୍ ଡ୍ରାଇଭିଂରେ ବିତି ସାରିଲାଣି। ଏମିତି ଗୋଟିଏ ଦିନ ରାତିରେ ଯେତେବେଳେ ମୁଁ ଡିନର କରି ବେଡ଼ରେ ଶୋଇଥାଏ, ସେତେବେଳେ ହଠାତ୍ ମୋ ମୋବାଇଲ ଫୋନ୍ ରିଙ୍ଗ ହେଲା। ମୁଁ ଚମକି ପଡ଼ିଲି ଆଉ ଅନ୍ଧାରରେ ହାତ ବୁଲାଇ ମୋବାଇଲ ଫୋନ୍ ଉଠାଇଲି। ଆଉ ଫୋନ୍ ମୋ ଗାଡ଼ି ମାଲିକର ଥାଏ। ତେଣୁ ଫୋନ୍ ରିସିଭ୍ କରିବାରୁ ମାଲିକ ମୋତେ କହିଲେ, ଆରେ ଶ୍ୟାମ, ଶୋଇପଡ଼ିଲୁନି କି? ନାଇଁ ଆଜ୍ଞା, ଶୋଇନି, କୁହନ୍ତୁ କ'ଣ କିଛି କାମ ଥିଲା କି? ତ ମାଲିକ ମୋତେ କହିଲେ, ଆରେ ସେ କଥା କ'ଣ କି, କାଲି ସକାଳୁ 6ଟା ସୁଦ୍ଧା ଟିକେ ପିକଅପ୍ ପଏଣ୍ଟରେ ଗାଡ଼ି ଲଗେଇଦେବ ତ, ତୁମକୁ ସେଠୁ କିଛି କୋରିଅରର ଜିନିଷ ଧରିକି ହାଇଦ୍ରାବାଦ ଯିବାର ଅଛି। ଆଉ ହଁ, ବାବୁଲାକୁ ବି ଫୋନ୍ କରିକି ଜଣେଇଦେବ, ସେ ବି ତୁମ ସାଥିରେ ଯିବ। ଏତିକି କହି ମାଲିକ ଫୋନ୍ ରଖିଦେଲା। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ବାବୁଲାକୁ କଲ୍ ଲଗେଇଲି। ବାବୁଲା ମୋ ଟ୍ରକ୍ର ହେଲ୍ପର ଥାଏ, କିନ୍ତୁ ସେ ହେଲ୍ପର କମ୍ ବରଂ ମୋ ଭାଇଠୁ ବି ଅଧିକ ଥାଏ। ବାବୁଲା ଫୋନ୍ ରିସିଭ୍ କରିବାରୁ ମୁଁ ତାକୁ କହିଲି, ଆରେ ବାବୁଲା ଭାଇ, ଶୋଇପଡ଼ିଲୁନି କି? ତ ସେତେବେଳେ ବାବୁଲା ନିଦୁଆ ନିଦୁଆ କଣ୍ଠରେ ମୋତେ ଧୀର ଆବାଜରେ କହିଲା, ହଁ ରେ ଭାଇ, କହ। ତ ମୁଁ ତାକୁ କହିଲି, ଆରେ ମାଲିକ ଏବେ ଫୋନ୍ କରିଥିଲା, କାଲି ଆମକୁ ସକାଳ ସୁଦ୍ଧା ମାଲ ଉଠେଇବାର ଅଛି। ତୁ କାଲି 5:30 ବେଳକୁ ମୋ ଘରକୁ ଆସିବୁ ତ, ଆମେ ସାଙ୍ଗ ହେଇକି ଚାଲିଯିବା। ଏହା କହି ମୁଁ ଫୋନ୍ ରଖିଦେଲି ଆଉ ସକାଳର ଆଲାରାମ ଦେଇକି ନିଘୋଡ଼ ନିଦରେ ଶୋଇପଡ଼ିଲି। ତାପରେ ମୋ ନିଦ ଆଲାରାମ ଘଣ୍ଟି ଶବ୍ଦରେ ଭାଙ୍ଗିଗଲା। ମୁଁ ଫଟାଫଟ ବେଡ଼ରେ ଉଠି ପଡ଼ିଲି ଆଉ କାମକୁ ଯିବାର ପ୍ରିପାରେସନରେ ଲାଗିପଡ଼ିଲି। ଠିକ୍ 5:45 ବେଳକୁ ମୁଁ ଆଉ ମୋ ହେଲ୍ପର ବାବୁଲା ଟ୍ରକ୍ ଧରି ଲୋଡ଼ିଂ ପଏଣ୍ଟ ଆଡ଼କୁ ବାହାରିଗଲୁ। ଜିନିଷ ଲୋଡ଼ ହେଇସାରିବା ପରେ ପାଖାପାଖି ପ୍ରାୟ 8ଟା ବେଳକୁ ଆମେ ହାଇୱେ ଉପରେ ପହଞ୍ଚିଗଲୁ। ହାଇୱେରେ ପହଞ୍ଚିବା ପରେ ଆମ ଟ୍ରକ୍ ପବନ ବେଗରେ ଆଗକୁ ଯିବାକୁ ଲାଗିଲା। ଏବେ ଆମେ NH 65 ଉପରେ ଥାଉ। ଆଉ କିଛି ଘଣ୍ଟା ପରେ ଧୀରେ ଧୀରେ ଦିନ ସାରି ରାତିର ସମୟ ଆସିଗଲା, ଯାହାଫଳରେ ଦିନଯାକର ଖରା ଆଉ ଗରମର ଆମକୁ ଟିକେ ରିଲାକ୍ସ ମିଳିଗଲା। ଆଉ ଯେମିତି ଯେମିତି ରାତି ବଢ଼ିବାକୁ ଲାଗିଲା, ସେମିତି ସେମିତି ହାଇୱେରେ ଗାଡ଼ିମାନଙ୍କର ଚଳାଚଳ ମଧ୍ୟ କମ୍ ହେବାକୁ ଲାଗିଲା। ତାପରେ ରାତି 9ଟା ବେଳକୁ ଆମେ ଆମ ଟ୍ରକ୍ ନେଇ ଗୋଟିଏ ଢାବା ପାଖରେ ଛିଡ଼ା କଲୁ। ଆଉ ସେଠାରେ ରାତିର ଡିନର କରି ପାଖାପାଖି ରାତି 10ଟା ବେଳକୁ ଆମେ ପୁଣି ଆମ ଟ୍ରକ୍ ଧରି ହାଇଦ୍ରାବାଦ ଆଡ଼କୁ ବାହାରିଗଲୁ। ସେତେବେଳକୁ ହାଇୱେ କାଫି ମାତ୍ରାରେ ସୁନସାନ ହେଇସାରିଥାଏ। କେବଳ ବେଳେବେଳେ ଗୋଟିଏ ଅଧେ ବଡ଼ ବଡ଼ ଟ୍ରଲର ଆମକୁ କ୍ରସ୍ କରିକି ଆଗକୁ ଯାଉଥାଏ। ସେହି ସୁନସାନ ଖାଲି ସଡ଼କ ଉପରେ ଆମ ଟ୍ରକ୍ ରାତିର ଅନ୍ଧାରକୁ ଚିରି ଆଗକୁ ବଢ଼ିବାରେ ଲାଗିଥାଏ। ସେହି ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲୁଥାଏ, ଆମେ ବି ପୁରା ରିଲାକ୍ସ ହେଇ ଆଗକୁ ବଢ଼ିବାରେ ଲାଗିଥାଉ। କିନ୍ତୁ ଆମକୁ କିଏ ଅବା ଜଣାଥାଏ ଆମର ଏ ଖୁସି ମାତ୍ର କେଉଁ ମୁହୂର୍ତ୍ତ ଥାଏ ବୋଲି। କିଛି ଦୂର ସେଠାରେ ଆଗକୁ ଆସିବା ପରେ ଅଚାନକ ଆମ ଟ୍ରକ୍ କାହିଁକି କେଜାଣି ମଝି ହାଇୱେରେ ଝଟକା ମାରିବାକୁ ଲାଗିଲା। ଆଉ ଦୁଇ ଚାରି ଥର ଝଟକା ମାରି ଏକାଥରେ ବନ୍ଦ ହେଇଗଲା। ମୁଁ ଦୁଇ ଚାରି ଥର ଟ୍ରକ୍ର ଚାବିକୁ ନେଇ ଷ୍ଟାର୍ଟ କରିବାକୁ ମଧ୍ୟ ଚେଷ୍ଟା କଲି, କିନ୍ତୁ ଟ୍ରକ୍ ଜମାରୁ ଷ୍ଟାର୍ଟ ହେଲା ନାହିଁ। ତେଣୁ ମୁଁ ଟ୍ରକ୍ରୁ ତଳକୁ ଓହ୍ଲାଇ ଆସିଲି ଆଉ ମୋ ସହ ବାବୁଲା ବି ଟ୍ରକ୍ ତଳକୁ ଓହ୍ଲାଇ ଆସିଲା, ଏହା ଦେଖିବା ପାଇଁ କି ସତରେ ଟ୍ରକ୍ର ହେଇଛି କ'ଣ। ତାପରେ ଆମେ ଟ୍ରକ୍ର ବନେଟ୍ ଉଠାଇ ଇଞ୍ଜିନ୍ ଚେକ୍ କଲୁ ତ ଇଞ୍ଜିନରେ ସବୁକିଛି ଠିକ୍ଠାକ୍ ଥାଏ, କୌଣସି ପାର୍ଟ ପତ୍ର ହିଟ୍ କି ଡ୍ୟାମେଜ୍ ହେଇନଥାଏ। ତ ଅଚାନକ ଟ୍ରକ୍କୁ ହେଲା କ'ଣ? ତେଣୁ ସାହାଯ୍ୟ ପାଇଁ ମୁଁ ରାସ୍ତାରେ ଏପଟ ସେପଟ ନଜର ବୁଲାଇ ଦେଖିଲି। ତ ଦୂର ରାସ୍ତା କଡ଼ରେ ମୋତେ କିଛି ଲାଇଟ୍ ଜଳୁଥିବାର ନଜର ଆସିଲା। ମୋତେ ଲାଗିଲା ଏଠି ନିଶ୍ଚୟ ମୋତେ କୌଣସି ମେକାନିକ୍ ୟା ଫେର ସାହାଯ୍ୟ ମିଳିଯିବ। ତେଣୁ ମୁଁ ବାବୁଲାକୁ ହାତ ଇସାରା କରି ସେଇ ଲାଇଟ୍ ଆଡ଼େ ଯିବାକୁ କହିଲି। ମୋର କହିବା ଅନୁସାରେ ବାବୁଲା ବି ସେଇ ଲାଇଟ୍ ଆଡ଼କୁ ଯିବାକୁ ଲାଗିଲା। ତାପରେ ମୁଁ ଆସି ଟ୍ରକ୍ ଭିତରେ ଅପେକ୍ଷା କଲି। ଏବେ ମୁଁ ଜଷ୍ଟ ଆସି ଟ୍ରକ୍ ଭିତରେ ବସିଥାଏ କି ପାଖ ଜଙ୍ଗଲ ଭିତରୁ ଦୁଇଟି ଛୋଟ ଛୋଟ ଛୁଆ, ଯାହାଙ୍କର ବୟସ ଏଇ ପାଖାପାଖି 8ରୁ 10 ବର୍ଷ ଖଣ୍ଡେ ହେଇଥିବ, ସେମାନେ ଟ୍ରକ୍ରେ ଚଢ଼ିବାକୁ ଲାଗିଲେ। ଏହା ଦେଖି ମୁଁ ସେମାନଙ୍କୁ କହିଲି, ଆରେ ତମେମାନେ କ'ଣ ଏମିତି ଟ୍ରକ୍ରେ ଚଢ଼ି ଯାଉଛ? ଓହ୍ଲାଅ, ତଳକୁ ଓହ୍ଲାଅ। ସେ ଛୁଆମାନେ କିନ୍ତୁ ମୋ କଥା ଶୁଣିବାକୁ ନାରାଜ ଥାନ୍ତି, ଜବରଦସ୍ତ ଟ୍ରକ୍ରେ ଚଢ଼ିବାରେ ଲାଗିଥାନ୍ତି। ତେଣୁ ମୁଁ ମୋ ସିଟ୍ରୁ ଘୁଞ୍ଚି ଯାଇ ବାବୁଲା ସିଟ୍ ଆଡ଼କୁ ଚାଲିଗଲି। ତ ସେଇ ଛୁଆମାନେ ଅଚାନକ ମୋ ଆଖି ସାମ୍ନାରୁ କୁଆଡ଼େ ଗାୟବ ହେଇଗଲେ। ଏହା ଦେଖି ମୁଁ କିଛି ଭାବି ପାରିଥାନ୍ତି କି ଟ୍ରକ୍ର ପଛପଟରୁ ମୋତେ ଅଜବ ଅଜବ ସ୍ୱରରେ ଭିନ୍ନ ଭିନ୍ନ ଆବାଜ ଶୁଣାଯିବାକୁ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଟ୍ରକ୍ରୁ ତଳକୁ ଓହ୍ଲାଇଲି ଆଉ ପଛପଟକୁ ଚାଲିଗଲି। ତ ପଛ ପାଖର ଯେଉଁ ସବୁ ଦୃଶ୍ୟ ମୋ ଆଖି ସାମ୍ନାରେ ଦେଖିବାକୁ ପାଇଲି, ତାହା ଦେଖି ମୋ ଦେହରୁ ରକ୍ତ ସବୁ ଯେମିତି କୁଆଡ଼େ ଶୁଖିଗଲା। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥାଏ, କାରଣ ମୋ ଆଖି ସାମ୍ନାରେ ପାଞ୍ଚ ପାଞ୍ଚଟି ଛୁଆ ଟ୍ରକ୍ ଉପରେ ଚଢ଼ିଥାନ୍ତି, ଯେଉଁମାନଙ୍କର ହାତ, ଗୋଡ଼, ଆଖି, କାନ, ନାକରୁ ରକ୍ତ ବୋହିଯାଉଥାଏ। ଏ ସମସ୍ତଙ୍କ ଦେହରୁ ଅଜବ ଅଜବ ଦୁର୍ଗନ୍ଧ ବାହାରୁଥାଏ। ଏମିତିକି ସେଇ ଛୁଆମାନଙ୍କର ଶରୀରରେ କିଛି କିଛି ଅଂଶ ବି ନଥାଏ। ସେତିକି ବେଳେ ବାବୁଲା ଗୋଟେ ମେକାନିକ୍ ନେଇ ଟ୍ରକ୍ ପାଖରେ ଆସି ପହଞ୍ଚିଲା। ଆଉ ସେତେବେଳେ ସେ ଛୁଆମାନେ ମୋ ଆଖି ସାମ୍ନାରୁ ପବନରେ କୁଆଡ଼େ ଧୂଆଁ ହେଇଗଲେ। ଏହା ଦେଖି ମୁଁ ସେ ମେକାନିକ୍ ଆଉ ବାବୁଲାକୁ ଟିକେ ସମୟ ପୂର୍ବରୁ ମୋ ସହ ଘଟିଥିବା ସବୁ ଘଟଣା ଗୋଟି ଗୋଟି କରି କହିଲି। ତ ସେ ମେକାନିକ୍, ଯେ କି ବାସ୍ତବରେ ଆମ ଭଳି ଜଣେ ଟ୍ରକ୍ ଡ୍ରାଇଭର ଥାଏ, ଆଉ ଯାହାର ଟ୍ରକ୍ ଠିକ୍ ଆମ ଭଳି ଆଗ ରାସ୍ତାରେ ବନ୍ଦ ପଡ଼ିଥାଏ, ସେ ଆମକୁ ଏସବୁ ପଛର କାରଣ କହିଲେ କି ଏ ରାସ୍ତାର ପ୍ରାୟତଃ ଏମିତି ଘଟଣାମାନ ଘଟିଥାଏ, କାରଣ ଏ ରାସ୍ତା ଗୋଟେ ଶ୍ମଶାନ ଭୂଇଁ ଦେଇ ଯାଉଥାଏ, ଯେଉଁଠି ପୂର୍ବରୁ ଛୋଟ ଛୋଟ ଛୁଆମାନଙ୍କର ଡେଡ୍ ବଡ଼ିକୁ ପୋତା ଯାଉଥିଲା। ଏତିକି କଥା କହିସାରିବା ପରେ ଆମେ ଯେତେବେଳେ ଆମ ଟ୍ରକ୍ ଷ୍ଟାର୍ଟ କଲୁ, ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା ଆଉ ଆମେ ସେଇଠୁ ପୁଣି ଆଗକୁ ବଢ଼ିଗଲୁ। କିନ୍ତୁ ସେଦିନ ରାତିରେ ଛୁଆମାନେ ଯଦି ଆମର କିଛି କ୍ଷତି କରିନାହାନ୍ତି, କିନ୍ତୁ ସେମାନଙ୍କର ଚେହେରା ମୋର ଆଜି ବି ମନେ ଅଛି, ଯାହାକୁ ହୁଏତ ଶବ୍ଦରେ ବର୍ଣ୍ଣନା କରିବା ମୋ ପକ୍ଷେ ଅସମ୍ଭବ। ତ ସାଙ୍ଗମାନେ, ଆଜି ପାଇଁ କାହାଣୀଟି ଏତିକି। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you. Jay Jagannath.